ବନ୍ଧୁ ତୁମେ ଏ କି କଲ, କଥାଦେଇ ଭୁଲିଗଲ। ତେଣୁ ବାସ୍ତବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଯେଉଁ 21ଟି ସଂକଳ୍ପ ଆଗତ କରିଥିଲା, 21ଟି ସଂକଳ୍ପ ଭିତରେ 18 ନମ୍ବର ସଂକଳ୍ପରେ ଥିଲା ଯେ ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧି ଏବଂ ତା ସହିତ ସମସ୍ତ ଦିବ୍ୟାଙ୍ଗମାନଙ୍କୁ 3000 ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୃଦ୍ଧ, ତା ଛଡ଼ା 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଲେଖା ଭତ୍ତା ଦେବ ବୋଲି। କିନ୍ତୁ ବାସ୍ତବରେ ସରକାର ଲୋକଙ୍କୁ ଠକିଦେଲେ, ସମସ୍ତ ବୃଦ୍ଧମାନଙ୍କୁ ଭତ୍ତା ଦେଲେ ନାହିଁ ଏବଂ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଲେଖା ଭତ୍ତା ଦେଲେ। ଯଦି ଆପଣ ତାର ହିସାବ କରିବେ, ତାହେଲେ ସମୁଦାୟ ଗୋଟେ ଗୋଟେ ପଞ୍ଚାୟତରେ, ଗୋଟେ ଗୋଟେ ବ୍ଲକରେ 10% ଲୋକ 80%ରୁ ଉର୍ଦ୍ଧ୍ୱ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତେଣୁ 90 ଭାଗ ଲୋକଙ୍କୁ ଇଏ ସରକାର ଠକିଦେଲା। ଯେଉଁଥିପାଇଁ ମୁଁ କହୁଛି, କଥା ଦେଇ ଭୁଲିଗଲ ବନ୍ଧୁ ତୁମେ ଏ କି କଲ, କଥା ଦେଇ ଭୁଲିଗଲ। ତେଣୁ ଇଏ ସରକାର ଯେଉଁ ଯୋଜନା କରିଥିଲା, ସେ ଯୋଜନାକୁ ସରକାର ଓହରିଗଲା। ଏବଂ ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି, ରାଜ୍ୟର ସମୁଦାୟ ପାଖାପାଖି 57 ଲକ୍ଷ ଲୋକ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଉଛନ୍ତି। ସେଥିରୁ 57 ଲକ୍ଷ ଭତ୍ତା ଭିତରୁ 37 ଲକ୍ଷ ଲୋକଙ୍କୁ ରାଜ୍ୟ ସରକାର ତାଙ୍କ ନିଜ ଯୋଜନାରେ ଦିଅନ୍ତି, 20 ଲକ୍ଷ ପାଖାପାଖି ଲୋକଙ୍କୁ କେନ୍ଦ୍ର ସରକାର ଭତ୍ତା ଦିଅନ୍ତି। ସେଥିରୁ କେଉଁ ଯୋଜନାରେ 200 ଟଙ୍କା, କେଉଁ ଯୋଜନାରେ 300 ଟଙ୍କା, କେଉଁ ଯୋଜନାରେ 500 ଟଙ୍କା। ଆପାତତଃ ଯଦି ହିସାବ କରିବେ, 30% ମାନେ 300 ଟଙ୍କା ପାଖାପାଖି କେନ୍ଦ୍ର ଦେଉଛି, 700 ଟଙ୍କା ପାଖାପାଖି ରାଜ୍ୟ ଦେଉଛି। ତେଣୁ କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ଆଇଲା, ଓଡ଼ିଶାବାସୀ ଆଶା କରିଥିଲେ ଡବଲ ଇଞ୍ଜିନ ସରକାର ନିଶ୍ଚିନ୍ତ ଭାବରେ ଲୋକଙ୍କ ଆକାଂକ୍ଷା ପୂରଣ କରିବ, ସମସ୍ତ ବୃଦ୍ଧା ବୃଦ୍ଧିଙ୍କୁ 3000 ଟଙ୍କା ଏବଂ ସମସ୍ତ 80%ରୁ ଉର୍ଦ୍ଧ୍ୱ, 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଦେବ। ସେ କଥା ଦେଇପାରିଲେ ନାହିଁ। ତେଣୁ ଆଜି ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଆଜି ବିଜେପି ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି। ଏଇ କଥା ଆଜି ମୁଲତବୀ ପ୍ରସ୍ତାବରେ ଆଗତ ହେଲା, ଆଲୋଚନା ହେଲା। ଏ କଥା ମଧ୍ୟ ବାସ୍ତବରେ ସତ୍ୟ।
ସାର୍ ଭାଇ, ଆଉ ଗୋଟେ କଥା, ନୂଆ ଓକୁ ନେଇକି ଅସୁବିଧା ରାଜ୍ୟ ସରକାରଙ୍କର। କହୁଛନ୍ତି ନାଚ ଗୀତ ହଉଥିଲା ବୋଲି ତାକୁ ବନ୍ଦ କରାହେଲା, କିନ୍ତୁ ଷ୍ଟାଇପେଣ୍ଡ ମିଳୁଥିଲା ପିଲାଙ୍କୁ।
ଶୁଣନ୍ତୁ, ଇଏ ହେଉଛି ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ବାସପଟ। ମୁଁ ମଧ୍ୟ ଆପଣଙ୍କୁ ସୁଦୃଢ଼ ସହିତ ଆଗତ କରିବି, ମୁଁ ମଧ୍ୟ ଆପଣଙ୍କୁ କହୁଛି ଯେ ଇଏ ସରକାରଙ୍କର ସସାହସ ଅଛି। ଯେତେ ଯୋଜନା ନବୀନ ବାବୁଙ୍କ ସରକାରରେ ହେଇଥିଲା, ଆମ ସରକାର ସମୟରେ ହେଇଥିଲା, କୌଣସି ଯୋଜନାକୁ ସେ କାଟି ପାରିବେ ନାହିଁ। ଯୋଉ କଥା କି ତାଙ୍କ ମନ୍ତ୍ରୀମାନେ ମଧ୍ୟ ବାହାର ଲବିରେ କହୁଛନ୍ତି ଯେ ଆମେ କୌଣସି ଯୋଜନାରେ ହାତ ମାରିଲେ ବିପଦରେ ପଡ଼ିବୁ। ଏବଂ ନୂଆ ଓ ଯୋଜନାରେ ଯୋଉ ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ଦିଆହେଉଥିଲା, ଇଏ ହେଉଛି ଭାରତ ବର୍ଷର ସର୍ବଶ୍ରେଷ୍ଠ ଏବଂ ସର୍ବୋତ୍କୃଷ୍ଟ ଯୋଜନା ଥିଲା। ସେଠି ଆଜି ପୁଅ ପିଲାମାନଙ୍କୁ 10,000 ଟଙ୍କା, ଝିଅମାନଙ୍କୁ 11,000 ଟଙ୍କାର ଷ୍ଟାଇପେଣ୍ଡ ଦିଆହେଉଥିଲା। ଅନ୍ୟ କୌଣସି ସରକାର ଦିଆଯାଇ ନାହିଁ, କୌଣସି ରାଜ୍ୟରେ ମଧ୍ୟ ଦିଆଯାଇ ନାହିଁ। ତେଣୁ ଏମାନେ ସେ ଯୋଜନା ନାଁ ବଦଳାଇ ଦେଇଛନ୍ତି ସତ୍ୟ, ସେଠି ଗୋଟେ financially assistance to UG and PG student ନାଁରେ ଗୋଟେ ଯୋଜନା କରିଛନ୍ତି। ସେ ଯୋଜନାର କିଛି କ୍ଲାରିଟି ଆସେନି, ସେ ଯୋଜନାର ରୂପରେଖ କ'ଣ ହବ, କୋଉମାନଙ୍କୁ ଦିଆଯିବ, ଯୋଜନା ଆସିନି। ତେଣୁ ସେମାନେ ନୂଆ ଯୋଜନାରେ ସମାଲୋଚନା କରିବାର ଅଧିକାର ସେମାନଙ୍କର ନାହିଁ।
ନାଇଁ, ସେମାନେ କହୁଥିଲେ ଖାଲି ନାଚ ଗୀତ ହଉଛି।
ନାଚ ଗୀତ ଖାଲି ହଉନଥିଲା, ଛାତ୍ରମାନଙ୍କୁ ବିଭିନ୍ନ ମେଧା ଶକ୍ତିର ପରିଚୟ ସୃଷ୍ଟି କରିବା ପାଇଁ, ତାଙ୍କର ମେଧାର ବିକାଶ କରିବା ପାଇଁ, ଟ୍ୟାଲେଣ୍ଟକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଇଏ ସରକାରଙ୍କର ଗୋଟେ ଯୋଜନା ଥିଲା। ସେଇ ଯୋଜନା ଅନୁସାରେ କିଏ ନାଚୁଥିଲା, କିଏ ଗୀତ ବୋଲୁଥିଲା, କିଏ ବକ୍ତୃତା ଦଉଥିଲା, କିଏ ଖେଳୁଥିଲା, ଏଇଭଳି ଯୋଜନାରେ ବିଭିନ୍ନ ଲୋକଙ୍କୁ ଟ୍ୟାଲେଣ୍ଟକୁ ସର୍ଚ୍ଚ କରାଯାଉଥିଲା। ତେଣୁ ନୂଆ ଓର ଇଏ ହେଉଥିଲା ଗୋଟେ ଅଂଶ ବିଶେଷ।
ଛାତ୍ରଛାତ୍ରୀଙ୍କୁ କାହିଁ କୁହାଯାଉଛି ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ? କଣ ଅଶ୍ଳୀଳ ଡ୍ୟାନ୍ସ ଛାତ୍ର?
ଅଶ୍ଳୀଳ ଡ୍ୟାନ୍ସ କୋଉଠି କରାଯାଇନି ତ। ଅଶ୍ଳୀଳ ଡ୍ୟାନ୍ସ ତ କୋଉଠି କରାଯାଇନି। କୋଉଠି ଅଶ୍ଳୀଳ ଡ୍ୟାନ୍ସ କରାଗଲା, ତାକୁ ଦେଖାଗଲା ଅଶ୍ଳୀଳ ଡ୍ୟାନ୍ସ, ମୁଁ ବୁଝିପାରୁନି।